ରାଧାନାଥ ରାୟଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଓ ସମ୍ବର୍ଦ୍ଧନା ଉତ୍ସବ। ରାଜକନିକା ବ୍ଲକ ଅନ୍ତର୍ଗତ ପାରି ନୂଆପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅଖିଳ ଚକ୍ର ପକ୍ଷରୁ କବିବର ରାଧାନାଥ ରାୟଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। ରାଜକନିକା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ରାଉତଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରି ଛାତ୍ରଛାତ୍ରୀ କବିଙ୍କ ଜୀବନାଦର୍ଶଙ୍କୁ ଅନୁସରଣ କରିବାକୁ ପରାମର୍ଶ ଦେଇଥିଲେ। ପଣ୍ଡିତ ମହେଶ୍ୱର ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡାକ୍ତର ଗୋପାଳକୃଷ୍ଣ ପରିଡ଼ା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ ଜୀବନର ସବୁ ସ୍ତରକୁ ଭେଦ କରି ଗତି କଲେ ଜଣେ ସଫଳ ମଣିଷ ହୋଇପାରିବେ ବୋଲି ସେ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ଅଜୟ କୁମାର ଓଝା ଯୋଗ ଦେଇଥିଲେ। ଅଖିଳ ଚକ୍ରର ସମ୍ପାଦକ ହରେକୃଷ୍ଣ ପଣ୍ଡା, ପ୍ରାକ୍ତନ ପ୍ରଧାନ ଶିକ୍ଷକ ନରହରି ପାତ୍ର, ଆଳି ନାଗରିକ ମଞ୍ଚର ସଭାପତି ଧନେଶ୍ୱର ରାଉତ, ଶିକ୍ଷାବିତ୍ ଯୁଧିଷ୍ଠିର ରାଉତ, ରମେଶ ଚନ୍ଦ୍ର ବେହେରା, ପରମେଶ୍ୱର ବିଶ୍ୱାଳ, କବି ଗୋବିନ୍ଦ ଚନ୍ଦ୍ର ନନ୍ଦ, ଶିକ୍ଷୟିତ୍ରୀ ତରୁଲତା ଦାସ, ଶିକ୍ଷକ ସଞ୍ଜୟ କୁମାର ସାମଲ, ଶିକ୍ଷକ ଲୋତକ ବିନ୍ଦୁ ଦାସ ପ୍ରମୁଖ ଆଧୁନିକ ଶିକ୍ଷାର ଗତି ଶୀର୍ଷକ ଆଲୋଚନାରେ ଭାଗ ନେଇ ଶିକ୍ଷାର ପରିବର୍ତ୍ତନ ଆବଶ୍ୟକ ବୋଲି କହିଥିଲେ। ଏହି ଅବସରରେ ପୁରାତନ ଛାତ୍ର ଡାକ୍ତର ଗୋପାଳକୃଷ୍ଣ ପରିଡ଼ା, ଶିକ୍ଷାବିତ୍ ନରହରି ପାତ୍ର, ଶିକ୍ଷକ ଯୁଧିଷ୍ଠିର ରାଉତ, ଆଦର୍ଶ ଶିକ୍ଷକ ସଞ୍ଜୟ କୁମାର ସାମଲ, ପ୍ରଧାନ ଶିକ୍ଷକ କରୁଣାକର ସାମଲଙ୍କୁ ମାନପତ୍ର ଉପଢୌକନ ଦିଆଯାଇଥିଲା, ସମ୍ବର୍ଦ୍ଧନା କରାଯାଇଥିଲା। କବି ବଟକୃଷ୍ଣ ପଣ୍ଡା ଅତିଥି ପରିଚୟ ଓ ଶିକ୍ଷକ ଶଶିକାନ୍ତ ଚଟୁଆ ଧନ୍ୟବାଦ ଅର୍ପଣ କରିଥିଲେ। ରାଜକନିକାରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ରଖିବେ।
ଆମ ଗାଁ ସ୍କୁଲରେ କାର୍ଯ୍ୟ କରି ଆସୁଛି। ମୁଁ ଟିଚରସିପ୍ କରିଥିଲି, ଗାଁରେ ସବୁଦିନ ରହୁଥିଲି, ଗାଁ ଏବଂ ଗାଁ ସ୍କୁଲ ପାଇଁ, ସ୍କୁଲ ଉନ୍ନତି ପାଇଁ।
ମୁଁ ହେଉଛି ଗୋପାଳକୃଷ୍ଣ ପରିଡ଼ା। ଏଇ ଗାଁର ଗୋଟେ ପିଲା। ଏଇ ସ୍କୁଲରେ ମୁଁ ଛାତ୍ର ଥିଲି। ତାପରେ ମୁଁ SCB medical college pass କଲି। ମେଡ଼ିକାଲ କଲେଜରେ ଟିଚର ସାରିକି ଏବେ ଅବସର।
ସାର୍, ଆଜି ଯେଉଁ ସ୍କୁଲକୁ ଆସିଛନ୍ତି ଆପଣଙ୍କୁ ସମ୍ମାନିତ ହିସାବରେ, ଯେଉଁ ଅତିଥି ହିସାବରେ ପ୍ରତିମୂର୍ତ୍ତି ଉନ୍ମୋଚନ ଏବଂ ବିଭିନ୍ନ ପ୍ରୋଗ୍ରାମ ବି ଅଛି, ସେ ବିଷୟରେ ଆପଣ କ'ଣ ମତ ରଖିବେ?
ଇଏ ତ ଆମ ଗାଁର ସ୍କୁଲ। ଏଇ ଗାଁରେ ତ ସମସ୍ତେ ମୋତେ ଚିହ୍ନିଛନ୍ତି। ତେଣୁ ଗାଁର ଜନ୍ମରୁ ଏଯାଏ ମୁଁ ଏଠି ନିଜକୁ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ବୋଲି କେବେ ଅନୁଭବ କରିନି, କାରଣ ଗାଁର ମୋର ସବୁ ସମ୍ପର୍କିତ ଲୋକ, କିଏ ଦାଦା, କିଏ ମାମୁଁ, କିଏ ପିଉସା, ଇଏ ସମସ୍ତେ ଛୋଟ ପିଲା ପାଖରୁ ସମସ୍ତେ ଆମେ ସମ୍ପର୍କିତ। ତେଣୁ ମୋତେ ଯେତେବେଳେ ଏଠି ଡକା ହେଲା, ହଠାତ୍ କରି ଡକା ହେଲା, ମୁଁ ମନା କରିଛି, କାରଣ ମୁଁ ତ ଗାଁ ଲୋକ, ମୁଁ ସେଠି କହୁଛି, କିନ୍ତୁ ଆଉ ଜଣେ ବିଶିଷ୍ଟ ବ୍ୟକ୍ତି ଡାକୁଛି, ନାଇଁ ନାଇଁ, ଆପଣ ହେଉଛି ପୁରାତନ ଛାତ୍ର, ଆଉ ସେଇ ପୁରାତନ ଛାତ୍ର ଡକ୍ଟର ଆଉ ବହୁତ କିଛି ସମାଜର ସାମାଜିକ କାମ କରିଛନ୍ତି। ତେଣୁ ଆପଣ
ଆଜି ଯେଉଁ ସ୍କୁଲରେ ଯେଉଁ ପ୍ରୋଗ୍ରାମ ହେଉଛି, ପ୍ରତିମୂର୍ତ୍ତି ଉନ୍ମୋଚନ ଏବଂ ବିଭିନ୍ନ ପ୍ରୋଗ୍ରାମ, ଆପଣ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ନିଶ୍ଚିନ୍ତ କହିବି, ଆମ ଏ ଅଞ୍ଚଳବାସୀ ପାଇଁ ଏକ ଗୌରବ ଦିବସ। ଆଜି ହେଉଛି କବିବର ରାଧାନାଥ ସାମନ୍ତଙ୍କର ଆଜି ଉନ୍ମୋଚନ ଦିବସ। ଏହି ଉନ୍ମୋଚନ ଦିବସ ଆମ ପାରିନୂଆପଡ଼ା ପଞ୍ଚାୟତରେ ଏଇଟା ପ୍ରଥମ, ଆଉ ଏଥିରେ ଆମେ ସମସ୍ତେ ଖୁସି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ପାରିନୂଆପଡ଼ାବାସୀଙ୍କୁ ଆଉ ଆମର ଏଇଠି ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ପିଲାମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ଏଥିରେ ସମସ୍ତେ ଶିଖିକି ବା ଜାଣିକି ସମସ୍ତେ ଏହି କାର୍ଯ୍ୟଟିକୁ ପ୍ରତ୍ୟେକ ସ୍କୁଲରେ ଏହା ହେବ ବୋଲି ମୋର ଆଶା ଅଛି। ଆଉ ଏତିକି କହି
ଇଏ କୁଜଙ୍ଗର ଷଣ୍ଢ ରାଜା ଚନ୍ଦ୍ରଧ୍ୱଜ ଷଣ୍ଢକୁ ବନ୍ଦୀ କରି କଟକର ଚୌଦ୍ୱାର ଜେଲକୁ ଏବଂ ଖୋର୍ଦ୍ଧାର ରାଜାକୁ ବନ୍ଦୀ କରି ବିହାରର ହଜାରିବାଗ ଜେଲକୁ ପଠେଇ ଦିଆଗଲା। ମୋର କହିବାର କଥା ହେଉଛି ଯେ ଯୋଉ ହଜାରିବାଗ ଜେଲକୁ ପଠେଇ ଦିଆଗଲା, ତେଣୁ ଏଠି ଯୋଉ ଚୌଦ୍ୱାର ଜେଲରେ ଚନ୍ଦ୍ରଧ୍ୱଜ ଷଣ୍ଢ କୁଜଙ୍ଗର ରାଜା ଥିଲେ, ଏକଦା କୁଜଙ୍ଗର ରାଜା ସେ ଆଳି ରାଜାଙ୍କର ବର୍ତ୍ତମାନ।